ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବର୍ଷ ଭିତରେ 25 ଥର ପେପର ଲିକ୍ ହେଲାଣି, ଆଉ ସ୍ପେଶାଲି ଏବେ ନିଟ୍ ପେପର ଯେଉଁଭଳିଆ ଭାବରେ ଲିକ୍ ହେଲା, ଆଉ ଏ ନିଟ୍ ପେପର ଲିକ୍ ହେବା ଦ୍ୱାରା 17 ଜଣ ବିଦ୍ୟାର୍ଥୀ ସୁସାଇଡ୍ କଲେଣି। ଏହା ବହୁତ ଦୁଃଖର ବିଷୟ। ଏ ସରକାର ବାରମ୍ବାର ତାଙ୍କ ପିରିୟଡ଼ରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଆଉ ତାଙ୍କୁ ଲଜ୍ଜା ମଧ୍ୟ ଲାଗୁନାହାନ୍ତି, ସେ ଇସ୍ତଫା ମଧ୍ୟ ଦଉନାହାନ୍ତି। ଆଉ ଏଇ ଯୋଉ ଏବେ ପେପର ଲିକ୍ ହେଇଥିଲା, ଏଥିରେ ଜଣେ ବିଜେପିର ନେତାଙ୍କ ପାଖ ଲୋକ ଆରେଷ୍ଟ ହେଇଛନ୍ତି ସେ ମାମଲାରେ। ମାନେ ବିଜେପି ବାଲା ନିଜେ ପେପର ଲିକ୍ କରିକିରି ଇଏ କରୁଛନ୍ତି, ଏଟା ବହୁତ ଦୁଃଖର ବିଷୟ। ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ପାର୍ଟି ସହିତ ଏ ଦେଶର ଯୁବପିଢ଼ି ଡିମାଣ୍ଡ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଅଯୋଗ୍ୟ ରାଜନେତା ମନ୍ତ୍ରୀଙ୍କୁ, ଯିଏ ନିଜକୁ ଓଡ଼ିଶା ରତ୍ନ ବୋଲି ଆତ୍ମଘୋଷିତ କରିଛନ୍ତି, ସେ ଇସ୍ତଫା ଦିଅନ୍ତୁ ଆଉ ଷ୍ଟୁଡେଣ୍ଟଙ୍କ କ୍ୟାରିୟରକୁ ଭଲ ରଖିବା ପାଇଁ ତାଙ୍କୁ ଇସ୍ତଫା ଦେବା ଜରୁରୀ ଅଛି, ଆଉ ସେ ଇସ୍ତଫା ଦିଅନ୍ତୁ।